ଗୋଟେ ଗୀତ ଆପଣ ଶୁଣିଥିବେ, କନଫ୍ୟୁଜନ ହିଁ କନଫ୍ୟୁଜନ ହେ, ସଲ୍ୟୁସନ କୁଛ ପତା ନାହିଁ। ବିଜୁ ଜନତା ଦଳ ସମାନ ପ୍ରକାରର ପରିସ୍ଥିତିରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ପାୱାରରେ ଥିବେ ସେତେବେଳେ ଆପଣ ସମଦୂରତା ନୀତି ଆପଣେଇ ପାରିବେ, ସେତେବେଳେ ଆପଣ କୋଉଠି ରହିବେ ନିଜର ସୁବିଧା ଅନୁଯାୟୀ ରହିପାରିବେ। କିନ୍ତୁ ଯେତେବେଳେ ଆପଣ ପାୱାରରେ ନାହାନ୍ତି, ପୂର୍ବରୁ ଆପଣ ଦିଲ୍ଲୀ ସହିତ ଭଲ ସମ୍ପର୍କରେ ଅଛନ୍ତି, ସେତେବେଳେ ଆପଣଙ୍କର ଦ୍ୱନ୍ଦ୍ୱ ବଢ଼ି ଚାଲିବ ଏବଂ ସେଇ ଦ୍ୱନ୍ଦ୍ୱର ଗୋଟିଏ ମାତ୍ର ସମାଧାନ ବିଜୁ ଜନତା ଦଳକୁ ପାର କରିପାରିବ ବୋଲି ଆଲୋଚନା କରାଯାଉଛି ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ ସଲ୍ୟୁସନକୁ ସାମ୍ନାକୁ ଆଣିବା ପାଇଁ ବିଭିନ୍ନ ପ୍ରକାରରେ ଚେଷ୍ଟା କରୁଛି ଏବଂ କୁହାଯାଉଛି ଯେ ଗଣମାଧ୍ୟମରେ ଏକଥା ଚର୍ଚ୍ଚା ହଉ ବୋଲି ବିଜୁ ଜନତା ଦଳ ନିଜେ ଚାହୁଁଛି, ସେଇଥିପାଇଁ ଆମେ ଚର୍ଚ୍ଚା ବି କରୁଛୁ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେଡି ଏକମାତ୍ର ସାହାରା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଉତ। ଏତେ ବଡ଼ ନାଁ ଧରିବା ପୂର୍ବରୁ ଅନେକ ପ୍ରକାର ତଥ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଚାରିଟି ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଭଲ ଭାବରେ ଏଇ ଫଟୋଟିକୁ ଦେଖନ୍ତୁ। ଜଣେ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଭି.କେ. ପାଣ୍ଡିଆନ, ଯିଏକି ପ୍ରଚ୍ଛଦ ପଟରେ ଏବେ ବି ଅଛନ୍ତି ବୋଲି କୁହାଯାଉଛି, ଏବଂ ତାପରେ ନାଁ ଆସୁଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର। ଏବଂ ଏକଥା କିଏ କହୁଛି? ଯିଏ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହେଇଥିଲେ ବିଜୁ ଜନତା ଦଳ ତରଫରୁ, ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ ଗଣମାଧ୍ୟମକୁ ଡାକିଲେ ଏବଂ ଗଣମାଧ୍ୟମ ଆଗରେ ଏମିତି ଏକ ପ୍ରତିକ୍ରିୟା ଦେଲେ, ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମରୁ ଗଣମାଧ୍ୟମକୁ ଘୁରି ବୁଲିଲା, ଟିଭି ସ୍କ୍ରିନକୁ ଆସିଲା, ସୋସିଆଲ ମିଡିଆରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଲା। ମନ୍ମଥ ରାଉତରାୟ ମନରୁ ଏ କଥା କହିନାହାନ୍ତି ବୋଲି କୁହାଯାଉଛି। ମନ୍ମଥ ରାଉତରାୟଙ୍କୁ କିଏ ଏଇ କଥା ନିଶ୍ଚିତ ଭାବରେ କୁହେଇଛି। ମନ୍ମଥ ରାଉତରାୟ ଆସି କହିଲେ ଯେ ଆମେ ଯାଇଥିଲୁ ନବୀନ ବାବୁଙ୍କ ପାଖକୁ ଅନୁରୋଧ କରିବା ପାଇଁ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ମଙ୍ଗ ଧରନ୍ତୁ, ଆମର ଯେଉଁ ପାୱାର ରହିଛି ତା 10 ଗୁଣ ବଢ଼ିଯିବ, ଆମେ ଆହୁରି ଆଗକୁ ଯିବୁ। କାରଣ ଭି.କେ. ପାଣ୍ଡିଆନକୁ ବହୁତ ଥର କନଭିନ୍ସ କରିବା ପାଇଁ ଚେଷ୍ଟା କଲେ ବି ସେ ବିଜୁ ଜନତା ଦଳର ରାଜନୀତିକୁ ଆସୁନାହାନ୍ତି ବୋଲି ମନ୍ମଥ ରାଉତରାୟ କହିଲେ। ଏହି ସମୟରେ ସୁଜାତାଙ୍କର ନାଁକୁ ନେଇକରି କାହିଁକି ଚର୍ଚ୍ଚା ହେଉଛି? ୟା ପଛରେ କିଛି ଯୁକ୍ତି ରହିଛି ନା ଏଇ ଯୁକ୍ତିକୁ କେବଳ ଲୋକମାନଙ୍କ ଆଗରେ ରଖିବା ପାଇଁ ଚେଷ୍ଟା କରାଯାଉଛି? ବିଜୁ ଜନତା ଦଳ ଯେତେବେଳେ ସବୁଠାରୁ ଅଧିକ କନଫ୍ୟୁଜଡ ରହିଛି, ଦ୍ୱନ୍ଦ୍ୱରେ ରହିଛି, ଇଣ୍ଡିମେଣ୍ଟର ବୈଠକରେ ବି ଯୋଗ ଦେଇନାହିଁ, ସେତେବେଳେ ଭାରତୀୟ ଜନତା ପାର୍ଟି ସହିତ ରାଜ୍ୟରେ ବିରୋଧୀ ଦଳରେ ବି ରହିଛି ଏବଂ କେନ୍ଦ୍ର ସହିତ ଭଲ ସମ୍ପର୍କ ବି ରହିଛି। ଏତେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ନବୀନ ବାବୁ ବି ଭାରି ଦ୍ୱନ୍ଦ୍ୱରେ ଅଛନ୍ତି। ସେ ବୁଝିପାରୁନାହାନ୍ତି ଆଗକୁ କରିବେ କ'ଣ, ପଛକୁ ଯିବେ ନା ପୁଣି ଥରେ ଆଗକୁ ଯିବା ପାଇଁ ଆଉ କୋଉ ପ୍ରକାର ଚେଷ୍ଟା କରିବେ। ଏ ସମସ୍ତ କଥା ଜାଣିବା ପୂର୍ବରୁ ପ୍ରଥମେ ସୁଜାତା ପାଣ୍ଡିଆନ ରାଉତ କିଏ, ତାଙ୍କର ପରିଚୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ସୁଜାତା ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ, ତାମିଲନାଡୁର ବୋହୂ, ଭି.କେ. ପାଣ୍ଡିଆନଙ୍କର ପତ୍ନୀ, 2000 ବ୍ୟାଚର ଆଇଏଏସ୍ ଅଫିସର। ମିଶନ ଶକ୍ତି ସହିତ ତାଙ୍କ ନାଁକୁ ଯୋଡ଼ାଯାଏ, କାରଣ ସେ ମିଶନ ଶକ୍ତିର ସଚିବ ମଧ୍ୟ ଥିଲେ ଏବଂ କୁହାଯାଏ 70 ଲକ୍ଷ ମହିଳାଙ୍କର କଥା ଯେତେବେଳେ ଆସିବ ବିଜୁ ଜନତା ଦଳ ସେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ସାମ୍ନାକୁ ଆଣିବ। 2025 ମସିହା ମାର୍ଚ୍ଚ ମାସରେ ସେ ଆଇଏଏସ୍ ପଦରୁ ଭିଆରଏସ୍ ନେଇଛନ୍ତି, ଅର୍ଥାତ୍ ଚାକିରି ଛାଡ଼ି ଦେଇଛନ୍ତି ଏବଂ ତା ପଛର ବି କାରଣ ତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନ ବୋଲି କୁହାଯାଉଛି। ସୁଜାତାଙ୍କର ନାଁ ଯେତେବେଳେ ବି ଆସିଛି ଜଣେ ଆଇଏଏସ୍ ଅଫିସର ଭାବରେ ତ ଆସିଛି, କିନ୍ତୁ ବେଶୀ ତାଙ୍କ ନାଁ ଭି.କେ. ପାଣ୍ଡିଆନଙ୍କର ପତ୍ନୀ ହିସାବରେ ଆସିଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କର ନାଁ ମନ୍ମଥ ରାଉତରାୟ ଧରୁଛନ୍ତି, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ବିଜୁ ଜନତା ଦଳର ଅନ୍ଦର ମହଲରେ କିଛି ଗୋଟିଏ ବଡ଼ ତର୍କ ବିତର୍କ ଚାଲିଛି, କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ବିଜୁ ଜନତା ଦଳ ବାରମ୍ବାର ଚେଷ୍ଟା କରିବା ପାଇଁ ଚାହୁଁଛି ଏବଂ କେବଳ ଗୋଟିଏ ଭଲ ତାରିଖ, ଭଲ ତିଥି, ଭଲ ସମୟକୁ ଅପେକ୍ଷା କରିଛି ଏବଂ ତା ପୂର୍ବରୁ ଅନେକ ପ୍ରକାରର କଥାକୁ ଆଗ ପଛ କରି ତଉଲା ଯାଉଛି। କୁହାଯାଉଛି ନବୀନ ବାବୁ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ନବୀନ ବାବୁ ବହୁତ ଆଲୋଚନା କରିଛନ୍ତି, ଦଳକୁ ଆଗକୁ ନେବା ପାଇଁ ହବ, ଦଳରେ ନେତାମାନଙ୍କୁ ସଂଗଠିତ କରିବା ପାଇଁ ହବ। ଏମିତି ଯଦି ଦଳ କନଫ୍ୟୁଜ ଷ୍ଟେଟ୍ ବା ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଚାଲିଥିବ, ତାହେଲେ ଦଳରୁ ଜଣେ ଜଣେ ନେତା ହାତ ଛାଡ଼ି ଛାଡ଼ି ଚାଲିଥିବେ ଏବଂ ବିଜୁ ଜନତା ଦଳର ଭବିଷ୍ୟତ ଅନ୍ଧାର ଆଡ଼କୁ ପଳେଇବ। ଏ ପ୍ରକାର ଚିନ୍ତାରେ ନବୀନ ବାବୁ ପ୍ରାୟ 2 ବର୍ଷ ଧରିକିରି ଥିଲେ। କୁହାଯାଉଛି ନବୀନ ବାବୁ ଭାରି ଚତୁର, ନିଜ ଦଳକୁ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ, ସୁବିଧାବାଦର ରାଜନୀତିକୁ ରଖିବା ପାଇଁ, ତା ସହିତ ବିଜୁ ଜନତା ଦଳକୁ ନିଜେ ରହିଥିବା ପର୍ଯ୍ୟନ୍ତ ଭଲରେ ରଖିବା ପାଇଁ ସେ ସବୁ ପ୍ରକାରର ଚେଷ୍ଟା କରିବେ। ଏବଂ କୁହାଯାଉଛି ନବୀନ ବାବୁ ସବୁଠାରୁ ଅଧିକ ଭଲ ପାଉଥିବା ଭି.କେ. ପାଣ୍ଡିଆନଙ୍କର ପତ୍ନୀ ସୁଜାତା ପାଣ୍ଡିଆନ ହିଁ ଜଣେ ହିଁ ଲୋୟାଲ ଲୋକ ଯାହାଙ୍କୁ ନବୀନ ବାବୁ ବିଶ୍ୱାସ କରିପାରିବେ। ସେଇଥିପାଇଁ ବିଭିନ୍ନ ଲୋକଙ୍କ ଦ୍ୱାରା ଏହି ଖବରକୁ ଲୋକମାନଙ୍କ ପାଖକୁ ପହଞ୍ଚା ଯାଉଛି ଏବଂ ଦେଖାଯାଉଛି ଯେ ବିଜୁ ଜନତା ଦଳର କର୍ମୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ବିଜୁ ଜନତା ଦଳକୁ ନେଇ ଲୋକମାନଙ୍କ ମନରେ କୋଉ ପ୍ରକାର ପ୍ରତିକ୍ରିୟା ରହିଛି, ସୁଜାତାଙ୍କର ନାଁ ସାମ୍ନାକୁ ଆସିଲେ ସୋସିଆଲ ମିଡିଆରେ କ'ଣ କମେଣ୍ଟ ହେଉଛି, ସୁଜାତା କାର୍ତ୍ତିକେୟନଙ୍କର ନାଁ ଆସିଲେ ସାମ୍ବାଦିକମାନେ କ'ଣ ଆଲୋଚନା କରୁଛନ୍ତି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ନାଁ ଆସିଲେ ସିଧାସଳଖ ଭାବରେ ରାଜ୍ୟରେ କ'ଣ ଆଲୋଚନା ହେଉଛି, ଏ କଥା ବିଜୁ ଜନତା ଦଳ ଦୂରରୁ ଦେଖିବା ପାଇଁ ଚାହୁଁଛି ବୋଲି ଆଲୋଚନା କରାଯାଉଛି। କିଛି ଜଣ କହୁଛନ୍ତି ଯେ ତାହା ମନ୍ମଥ ରାଉତରାୟଙ୍କର ନିଜ ମନର ଡିସିଜନ ହେଇପାରେ, କିନ୍ତୁ ମନର ନିଷ୍ପତ୍ତି ମନ୍ମଥ ରାଉତରାୟ ଗଣମାଧ୍ୟମ ଆଗରେ କେବେ କହିନଥାନ୍ତେ। ପ୍ରଶାନ୍ତ ମୁଦୁଲି ତ କହୁ କହୁ କହିଦେଲେ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱୀକାର କରିବୁ। ଏବଂ ପୂର୍ବରୁ ମଧ୍ୟ ଅନେକ ନେତା ଯେଉଁମାନଙ୍କୁ ପାଣ୍ଡିଆନ ପନ୍ଥୀ ବୋଲି କୁହାଯାଏ ସେମାନେ ମଧ୍ୟ ଏକଥାକୁ ଭଲ ଭାବରେ ସ୍ୱୀକାର କରିସାରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ୟାକୁ ଦି ପ୍ରକାରରେ ଦେଖାଯାଉଛି। ଆପଣ ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି ତା ଆପଣ ଆପଣଙ୍କର ମତାମତ ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ପେଜରେ ରଖିପାରିବେ। କିନ୍ତୁ ଏହି ସମୟରେ ଦୁଇଟି ପ୍ରତିକ୍ରିୟା କ'ଣ ଅଟେ? କିଛି ରାଜନୈତିକ ସମୀକ୍ଷକ ଏହାକୁ ଦୁଇ ପ୍ରକାରରେ ଦେଖୁଛନ୍ତି। ପ୍ରଥମ କଥାଟି ହେଉଛି ଯେ ଏହା ବିଜୁ ଜନତା ଦଳ ପାଇଁ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ କିମ୍ବା ଏହା ବିଜୁ ଜନତା ଦଳ ପାଇଁ ପଲିଟିକାଲ ମର୍ଡର ହେଇପାରେ। ଦୁଇଟି ଏମ୍କୁ ନେଇ ଚର୍ଚ୍ଚା କରାଯାଉଛି, ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ କିମ୍ବା ପଲିଟିକାଲ ମର୍ଡର। ଯଦି ବହୁତ କିଛି ଭଲ ହେଲା ତାହେଲେ ସୁଜାତାଙ୍କର ଏଣ୍ଟ୍ରି ବିଜୁ ଜନତା ଦଳକୁ ବହୁତ ଆଗକୁ ନେଇଯାଇପାରେ। ଯଦି କୌଣସି ପ୍ରକାର ଏକଥା କାମ ଦେଲାନି ତାହେଲେ ତାଙ୍କର ଏଣ୍ଟ୍ରି ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରେ ବୋଲି କିଛି ରାଜନୈତିକ ସମୀକ୍ଷକମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ୟା ପଛରେ ଯୁକ୍ତି କ'ଣ, କେଉଁ ସବୁ ଯୁକ୍ତି ଏଥିରେ ଦିଆଯାଉଛି, ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ଯେତେବେଳେ ବିଜୁ ଜନତା ଦଳର କଥା କୁହାଯାଉଛି ସେତେବେଳେ ମତ ନମ୍ବର 1 ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମତ ନମ୍ବର 1, ସୁଜାତା ଆସିଲେ କ'ଣ ଭଲ? ଯଦି ସୁଜାତା ପାଣ୍ଡିଆନ ରାଉତ ଆସୁଛନ୍ତି ତାହେଲେ ବିଜୁ ଜନତା ଦଳ ପାଇଁ କ'ଣ ଭଲ ହବ ତାକୁ ନେଇ ବିଭିନ୍ନ ପ୍ରକାର ତର୍ଜମା କରାଯାଉଛି। ଦର୍ଶକ ବନ୍ଧୁ, କ'ଣ ତର୍ଜମା କରାଯାଉଛି? ବିଜୁ ଜନତା ଦଳରେ ଗୋଟିଏ କଥା ବାରମ୍ବାର ଚର୍ଚ୍ଚା ହୁଏ ଯେ ନବୀନ ବାବୁ 24 ବର୍ଷ ମଧ୍ୟରେ ଅନେକ ନେତା ତିଆରି କରିଛନ୍ତି ସତ, କିନ୍ତୁ ସେମିତି ଏକ ପଦ ଦବା ପାଇଁ କିମ୍ବା ସେମିତି ଏକ ଦାୟିତ୍ୱ ଦବା ପାଇଁ ଏମିତି କୌଣସି ଲୋକ ନାହାନ୍ତି ଯେ ନବୀନ ବାବୁଙ୍କ ସହିତ ସବୁ ସମୟରେ କମ୍ୟୁନିକେଟ କରିପାରିବ କିମ୍ବା ସବୁ ସମୟରେ ନିଜର କଥା ପହଞ୍ଚେଇ ପାରିବ। ଯେହେତୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସିଧାସଳଖ ଭାବରେ ଭି.କେ. ପାଣ୍ଡିଆନଙ୍କର ପତ୍ନୀ ଏବଂ ନବୀନଙ୍କର ବହୁତ ନିକଟତର ବା ନବୀନ ଭି.କେ. ପାଣ୍ଡିଆନ ଏକ ଏବଂ ସୁଜାତାଙ୍କୁ ବହୁତ ଭଲ ପାଆନ୍ତି, ଏହି ସମୟରେ କମ୍ୟୁନିକେସନରେ ସୁବିଧା ହବ ଏବଂ ନବୀନ ବାବୁଙ୍କୁ ନାଁ ଘୋଷଣା କରିବାରେ ବେଶୀ କଷ୍ଟ ହବ ନାହିଁ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ରାଜନୀତିରେ ମହିଳା ଭୋଟକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଛି। ଯଦି ଆପଣଙ୍କ ପାଖରେ ମହିଳା ଭୋଟ ରହିଛି ତାହେଲେ ଆପଣ ନିର୍ବାଚନ ଜିତିବାରେ ସହଜ ହବ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ସିଏ ଯିଏ ମିଶନ ଶକ୍ତି, ଯେଉଁ ମିଶନ ଶକ୍ତିକୁ ନେଇ ବିଜୁ ଜନତା ଦଳ ତାର ରାଜନୀତିକୁ ସବୁବେଳେ କରିଛି, ଯେଉଁ 70 ଲକ୍ଷ ମହିଳାଙ୍କୁ ନେଇ ବିଜୁ ଜନତା ଦଳ ସବୁବେଳେ କହିଛି ଯେ ଏଇ 70 ଲକ୍ଷ ମହିଳା ବିଜୁ ଜନତା ଦଳ ସହିତ ରହିଛି, ସେଇ ମିଶନ ଶକ୍ତିକୁ ସିଧାସଳଖ ଭାବରେ ତିଆରି କରିଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ଏହି ସମୟରେ ତାଙ୍କ ନାଁକୁ ନେଇକରି ମିଶନ ଶକ୍ତି ସହିତ ସବୁବେଳେ ଯୋଡ଼ାଯାଏ ଏବଂ ଏଇ କଥାକୁ ମଧ୍ୟ ସେମାନେ ଯୋଡ଼ିବା ପାଇଁ ଚେଷ୍ଟା କରିପାରନ୍ତି ଯେ ଯଦି ସୁଜାତା ମ୍ୟାଡାମ ଆସୁଛନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ 33 ରିଜର୍ଭେସନର କଥା ଆସୁଛି ଏବଂ 33% ରିଜର୍ଭେସନର କଥାକୁ ବିଜୁ ଜନତା ଦଳ କେମିତି ପଛକୁ ପକେଇଦେଲା ବୋଲି ବିଜୁ ଜନତା ଦଳ ପାଇଁ ଭାରତୀୟ ଜନତା ପାର୍ଟି ଏ ଉକ୍ତି ତିଆରି କରୁଛି। ସୁଜାତା ମ୍ୟାଡାମ ଆସିଲେ ସିଧାସଳଖ ଭାବରେ ଏହା ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଉତ୍ତର ହେବ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଆଉ ଗୋଟିଏ ଆଲୋଚନା ମଧ୍ୟ କରାଯାଉଛି, ଏହି ସମୟରେ ସୁଜାତା ଆସିଲେ ତାଙ୍କୁ ଆଉଟସାଇଡର ବୋଲି କୁହାଯାଇ ପାରିବ ନାହିଁ। ଯେଉଁ ଆଉଟସାଇଡରକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, ଜଣେ ଓଡ଼ିଆ ଝିଅକୁ ସାମ୍ନାକୁ ଆଣି କିଛି ଗୋଟିଏ ବଡ଼ କରିବା ପାଇଁ ଚେଷ୍ଟା କରିପାରେ ବିଜୁ ଜନତା ଦଳ। ଗୋଟେ ଫ୍ରେଶ ଚେହେରା ସାମ୍ନାକୁ ଆସିବ, କେହି କହିପାରିବେ ନାହିଁ ଯେ ସେ ଓଡ଼ିଆ ଝିଅ ନୁହନ୍ତି ଏବଂ ଆଲୋଚନା କରିବା ପାଇଁ ବି ଭଲ ରହିବ ଏବଂ ଆଗକୁ ଦଳକୁ ନେବା ପାଇଁ ମଧ୍ୟ ଠିକ୍ ରହିବ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଯାହା ମୁଁ ପୂର୍ବରୁ ଆଲୋଚନା କରିଥିଲି ଦର୍ଶକ ବନ୍ଧୁ, ଲୋୟାଲିଟି ଏବଂ କଣ୍ଟିନ୍ୟୁଟି ଯେଉଁ ଶବ୍ଦକୁ ନେଇକରି ଆଲୋଚନା ହେଉଛି, ଅର୍ଥାତ୍ ନବୀନ ବାବୁଙ୍କର ଡର ରହିବ ନାହିଁ ଯେ ବିଜୁ ଜନତା ଦଳକୁ କିଏ ତାଙ୍କ ହାତରୁ ନେଇଯିବ, ଯେଉଁ ବିଶ୍ୱାସ ଫ୍ୟାକ୍ଟରଟି ନବୀନ ପଟ୍ଟନାୟକଙ୍କର ରହିବ। ଏବଂ ଏହି ସମୟରେ ଏହି କଥାକୁ ନେଇକରି ମଧ୍ୟ ବହୁତ ଆଲୋଚନା କରାଯାଉଛି ଏବଂ ଆଇଏଏସ୍ ଅଫିସର ହେଇଥିବାରୁ ଗଭର୍ଣ୍ଣାନ୍ସରେ ମଧ୍ୟ ସୁବିଧା ହେଇପାରେ ବୋଲି ତାଙ୍କୁ ଏ ପ୍ରକାରର ଏକ ଆଭାସ ହେଇଥିବ ନବୀନ ବାବୁଙ୍କୁ, ସେଇଥିପାଇଁ ସୁଜାତା କାର୍ତ୍ତିକେୟନଙ୍କର ନାଁକୁ ନେଇକରି ବହୁତ ସେ ଚର୍ଚ୍ଚା କରୁଛନ୍ତି। ଆଉ ଗୋଟିଏ କଥାକୁ ମଧ୍ୟ ଆଲୋଚନା କରାଯାଉଛି, ୟୁଥ୍ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏବଂ ଗୋଟିଏ ମଡର୍ଣ୍ଣ ଅପିଲ ଦେବା ପାଇଁ ମଧ୍ୟ ନବୀନ ବାବୁ ଏ ପ୍ରକାରର ଏକ ଚେଷ୍ଟା କରୁଥାଇ ପାରନ୍ତି। ସୁଜାତା ଯଦି ଆସନ୍ତି କ'ଣ କ'ଣ ଭଲ ହେବ ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଏଇ କଥାକୁ ଦୁଇ ପ୍ରକାରରେ ଦେଖାଯାଇପାରେ। କୋଉ ପ୍ରକାରରେ ଦେଖାଯାଇପାରେ? ଯେତେବେଳେ ସୁଜାତାଙ୍କର କଥା କୁହାଯାଉଛି ସେହି ସମୟରେ ମୁଁ ପୂର୍ବରୁ କହିଥିଲି ଯେ ଏହା ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ କିମ୍ବା ପଲିଟିକାଲ ମର୍ଡର ହେଇପାରେ। ଯାହା ଭଲ ସେଇ ପଏଣ୍ଟ ଗୁଡ଼ିକ ଆପଣ ଆପଣଙ୍କ ଆଖିରେ ଦେଖିଲେ, କିନ୍ତୁ ଏହି ସମୟରେ ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସନ୍ତି ତାହେଲେ କ'ଣ ନକାରାତ୍ମକ ପ୍ରଭାବ ବିଜୁ ଜନତା ଦଳ ଉପରେ ପଡ଼ିପାରେ, ତାର ମଧ୍ୟ କିଛି ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପ୍ରଥମ ମେସେଜଟି ଏଇଆ ଯିବ ଯେ ନବୀନ ବାବୁ 24 ବର୍ଷ ମଧ୍ୟରେ ଗୋଟେ ହେଲେ ବି ଲିଡର ତିଆରି କରିନାହାନ୍ତି ଯିଏକି ନବୀନ ବାବୁଙ୍କର ଦଳକୁ ଆଗକୁ ନେବ ବା ସେକେଣ୍ଡ ଲାଇନର ନେତା ବିଲକୁଲ ନବୀନ ବାବୁ ତିଆରି କରିନାହାନ୍ତି। ଏ ପ୍ରକାର କଥା ସିଧାସଳଖ ଭାବରେ ସାମ୍ନାକୁ ଯିବ। ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳରେ ଇଣ୍ଟରନାଲ ଡିଭିଜନ। କ'ଣ ଇଣ୍ଟରନାଲ ଡିଭିଜନ? ଅର୍ଥାତ୍ ଆପଣ ଜାଣିଛନ୍ତି ବିଜୁ ଜନତା ଦଳରେ ଦୁଇ ପ୍ରକାର ନେତା ଅଛନ୍ତି, ପାଣ୍ଡିଆନ ପନ୍ଥୀ ଏବଂ ଆଣ୍ଟି ପାଣ୍ଡିଆନ, ଯେଉଁ କଥା ବାରମ୍ବାର ସାମ୍ନାକୁ ଆସି ସାରିଛି। ନବୀନ ବାବୁ ଏଇଆ ଚିନ୍ତା କରୁଥାଇ ପାରନ୍ତି, ଯେଉଁମାନେ ପାଣ୍ଡିଆନଙ୍କର କୁ ସ୍ୱୀକାର କରୁଛନ୍ତି ସେମାନେ ରୁହନ୍ତୁ ଏବଂ ଯେଉଁମାନେ ପାଣ୍ଡିଆନକୁ ସ୍ୱୀକାର କରୁନାହାନ୍ତି ସେମାନେ ଦଳରୁ ବାହାରି ଯାଆନ୍ତୁ। ସେଇଥିପାଇଁ ସୁଜାତାଙ୍କୁ ଯଦି ସେ ସିଧାସଳଖ ଭାବରେ ଦାୟିତ୍ୱ ଦେଇଯାଉଛନ୍ତି, ଆଉଟସାଇଡରର ଛାପା ରହିବ ନାହିଁ ବୋଲି ଭାବୁଛନ୍ତି। କିନ୍ତୁ ଇଣ୍ଟରନାଲ ଡିଭିଜନରେ ଏଇଆ ହେଇପାରେ, ଯେଉଁମାନେ ପାଣ୍ଡିଆନଙ୍କ ଅଣ୍ଡରରେ ରହିବା ପାଇଁ ଚାହୁଁନାହାନ୍ତି, ସୁଜାତାଙ୍କ ଅଣ୍ଡରରେ ରହିବା ପାଇଁ ଚାହୁଁନାହାନ୍ତି, ସେମାନେ ଦଳ ଛାଡ଼ି ଦେଇପାରନ୍ତି ଏବଂ ଏହି ସମୟରେ ବିଜୁ ଜନତା ଦଳ ଭାଗ ଭାଗ ହେଇଯିବାର ବହୁତ ଚାନ୍ସେସ୍ ଥାଇପାରେ, ଯାହାକୁ ନେଇ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏହି ସମୟରେ ଭୋଟର ପର୍ସପେକ୍ଟିଭକୁ ମଧ୍ୟ ଦେଖାଯାଉଛି। କୁହାଯାଉଛି ବିଜୁ ଜନତା ଦଳର ତଳ ସ୍ତରରେ କାମ କରୁଥିବା ନେତା ଏବଂ ନେତ୍ରୀ ଏହା ଭାବିପାରନ୍ତି ଯେ ଯେଉଁ ନେତାମାନେ କାମ କଲେ, ଯେଉଁ ନେତାମାନେ ବର୍ଷ ବର୍ଷ ଧରିକିରି କାମ କଲେ, ଶେଷରେ ସେଇଆ ହେଲା 2024 ନିର୍ବାଚନ ପୂର୍ବରୁ ଯାହା ହେଇଥିଲା। ସୁଜାତାଙ୍କର ଆସିବାର ଅର୍ଥ ହେଉଛି ପ୍ରଚ୍ଛଦ ପଟରେ ଭି.କେ. ପାଣ୍ଡିଆନ ଯେମିତି ହେଲେ ରହିବେ ଏବଂ ଯେମିତି ହେଲେ କାମ କରିବେ। ତାଙ୍କ ନେତୃତ୍ୱକୁ ନେଇ ବିଭିନ୍ନ ପ୍ରକାରରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା ତ କରାଯାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଆପିୟରାନ୍ସ ମିଳିଯିବ ବିଜୁ ଜନତା ଦଳକୁ ସିଧାସଳଖ ଭାବରେ ଟାର୍ଗେଟ କରିବା ପାଇଁ। ବିଜେପିକୁ ଗୋଟିଏ ବଡ଼ ଅସ୍ତ୍ର ମିଳିଯିବ ସୁଜାତା ଆସିବା ପରେ ଟାର୍ଗେଟ କରିବା ପରେ ଏବଂ ଦଳକୁ ଆହୁରି ଦୁର୍ବଳ କରିବା ପାଇଁ। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି, ଉତ୍ତରାଧିକାରୀ ସୁଜାତା ହେଲେ ନ୍ୟାସନାଲ ପଲିଟିକ୍ସକୁ ଆଉ ଗୋଟିଏ ସୂଚନା ମଧ୍ୟ ଯାଇପାରେ। ଅର୍ଥାତ୍ ନବୀନଙ୍କର କିଏ ପୁଅ ଝିଅ ନାହାନ୍ତି, ଘରୁ ଅଲଗା ନ ହେଲେ ବି ନବୀନ ଯାହାଙ୍କୁ ପୁତ୍ର ବୋଲି ଭାବନ୍ତି ତାଙ୍କ ପତ୍ନୀ ଯେତେବେଳେ ଆସୁଛନ୍ତି, ଏହା ମଧ୍ୟ ଏକ ପରିବାରବାଦର ସିମ୍ବଲ ହେଇପାରେ ବୋଲି ଜାତୀୟ ରାଜନୀତିକୁ ଏହି ପ୍ରକାରର ଏକ କଥା ଯାଇପାରେ ବୋଲି ଆଲୋଚନା କରାଯାଉଛି। ମୁଁ ଆପଣଙ୍କ ନିକଟରେ ଦୁଇ ପ୍ରକାର ତଥ୍ୟ ରଖିଲି ଯେ ଯଦି ସୁଜାତା ଆସୁଛନ୍ତି ତା ପଲିଟିକାଲ ମାଷ୍ଟର ଷ୍ଟ୍ରୋକ୍ ବି ହେଇପାରେ, କିମ୍ବା ଯଦି ସୁଜାତା ଆସୁଛନ୍ତି ତା ପଲିଟିକାଲ ମର୍ଡର ବି ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ମିଡିଆରୁ ଲୋକଙ୍କର ମୁଡ୍ ପରଖୁଛି ବିଜେଡି। କୁହାଯାଉଛି ବିଜୁ ଜନତା ଦଳରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଛି, ବିଜୁ ଜନତା ଦଳ ମନ୍ମଥ ରାଉତରାୟଙ୍କର ମୁହଁରେ, କିଛି ଗଣମାଧ୍ୟମର ଲୋକମାନଙ୍କ ମୁହଁରେ, କିଛି କଥା ସୋସିଆଲ ମିଡିଆରେ ବିଭିନ୍ନ ପେଜ ମାନଙ୍କରେ ଭି.କେ. ପାଣ୍ଡିଆନଙ୍କର ଫଟୋ ଛାଡ଼ି ସୁଜାତାଙ୍କର କଥାକୁ ଚର୍ଚ୍ଚାକୁ ଆଣି ଏଇ ସମୟରେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି, ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ଅନେକ ଲେକୁନା ସାମ୍ନାକୁ ଆସୁଛି, ଅନେକ ପ୍ରକାରର କାମ ହେଉଥିବା ନ ହେଉଥିବାକୁ ନେଇକରି ଚର୍ଚ୍ଚା ହେଉଛି, ସେହି ସମୟରେ ସୋସିଆଲ ମିଡିଆକୁ ଦେଖି ସୁଜାତା ଏବଂ ଭି.କେ. ପାଣ୍ଡିଆନଙ୍କର ନାଁକୁ ଚର୍ଚ୍ଚାକୁ ଆଣି ବିଜୁ ଜନତା ଦଳ ଭିତରେ ଗୁପ୍ତ ଷ୍ଟ୍ରାଟେଜି ତିଆରି କରୁଛି ଏବଂ ଦେଖୁଛି ଯେ ସୁଜାତା ଆସିଲେ ସତରେ ଲୋକ ଏକ୍ସେପ୍ଟ କରିବେ ତ, କ'ଣ ଆଲୋଚନା ହେଉଛି, କ'ଣ ପର୍ଯ୍ୟାଲୋଚନା ହେଉଛି, କଥା ଥମି ଯାଉଛି ନା ପୁରୁଣା କଥା ଲୋକ ମନେ ରଖିଛନ୍ତି ନା ଲୋକମାନଙ୍କର ମୁଣ୍ଡର ଯେଉଁ କ୍ଷମତା ବହୁତ ଅଧିକ ସମୟର ନଥିବାରୁ ଏକଥାକୁ ସେମାନେ କେମିତି ଦେଖୁଛନ୍ତି, ଏଇ ସବୁ କଥା ବିଜୁ ଜନତା ଦଳ ଚେଷ୍ଟା କରୁଛି ଜାଣିବା ପାଇଁ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ମନ୍ମଥ କହୁ କହୁ କହିଦେଲେ ଯେ ଏଇ ସମୟରେ ଦଳ ଚିନ୍ତା କରୁଛି ଏବଂ ମୋ କାନରେ ପଡୁଛି ଏବଂ ଆଶଙ୍କା କରୁଛି ଯେ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି। ଏହା ବିଜୁ ଜନତା ଦଳକୁ ଆଗକୁ ବଢ଼େଇବ ନା ବିଜୁ ଜନତା